ଅଛି।
ତ କ୍ୱେଶ୍ଚନ ଥିଲା ଯେ ଲୋକ କଣ ପାଇଁ ଶାସ୍ତ୍ରକୁ ଗ୍ରହଣ କରନ୍ତି ନାହିଁ। ଆପଣମାନେ ତ ବହୁତ ସୁନ୍ଦର ଭାବେ କହିଲେ। ତ ଛୋଟିଆ ଜିନିଷ ହେଲା, ଶାସ୍ତ୍ରକୁ ଗ୍ରହଣ କରିବା ପାଇଁ ପ୍ରଥମେ ସେମାନଙ୍କୁ ହୃଦୟଙ୍ଗମ କରିବାକୁ ପଡିବ ଯେ ଶାସ୍ତ୍ରରେ ଯୋଉ ଜିନିଷ ଲେଖା ହେଇଛି ସେଟା ଠିକ। ତ ସେଇ ଜିନିଷ ପ୍ରଥମେ ହୃଦୟଙ୍ଗମ କରିବାକୁ ପଡିବ। ତ ସେଇମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ, କାହିଁକି ନା ସେ ଜ୍ଞାନ ସେମାନଙ୍କର ନଥାଏ। ଭଗବାନଙ୍କୁ ବୁଝିବା ପାଇଁ ଯୋଉ ଜ୍ଞାନ, ସେଟା କୋଉ ଶାସ୍ତ୍ର ପଢିଲେ ଆସେ ନାହିଁ କି କୌଣସି ଭୌତିକ ପାଠ୍ୟ ପୁସ୍ତକ ପଢିଲେ ଆସେ ନାହିଁ। ଭଗବାନ କହୁଛନ୍ତି ସେ ଜ୍ଞାନ ମୁଁ ସେମାନଙ୍କ ହୃଦୟରେ ଭରିଦିଏ। ତେଷାಂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତಂ ୟେନ ମାମ ଉପୟାନ୍ତି ତେ। ତ ସେ ଯୋଉ ଜ୍ଞାନଟା ଭଗବାନ ନିଜେ ଆମ ହୃଦୟରେ ଦିଅନ୍ତି। ତ ଭଗବାନ କେତେବେଳେ ଆମ ହୃଦୟରେ ସେ ଜିନିଷ ଦେବେ? ଯେତେବେଳେ ଆମର ତା ପାଇଁ ଆପ୍ରୁଭାଲ ରହିବ, ଆମେ ଭଗବାନଙ୍କୁ ବିଶ୍ୱାସ କରିବୁ, ତାଙ୍କୁ ପ୍ରାର୍ଥନା କରିବୁ, ଆରାଧନା କରିବୁ, ତ ଆମେ ଧୀରେ ଧୀରେ ପ୍ୟୁରିଫାଏ ହବୁ। ପ୍ୟୁରିଫାଏ ହେଲା ପରେ ଭଗବାନ ସେ ଜ୍ଞାନ ଆମ ହୃଦୟରେ ଦେବେ ଆଉ ଆମେ ଶାସ୍ତ୍ରକୁ ବୁଝିପାରିବୁ, ଭଗବାନଙ୍କୁ ବୁଝିପାରିବୁ। ତ ଯେହେତୁ ଏଇ ଟାଇପର ଲୋକମାନେ ଭଗବାନ ପ୍ରତି ବିଶ୍ୱାସ ନଥାଏ, ସେମାନେ କହନ୍ତି ଭଗବାନ ପ୍ରତି ମୋର ବିଶ୍ୱାସ ଅଛି, କିନ୍ତୁ ସେମାନେ ଭଗବାନଙ୍କୁ ବ୍ୟକ୍ତି ରୂପରେ ଗ୍ରହଣ କରନ୍ତି ନାହିଁ। ସେମାନେ କହନ୍ତି ଭଗବାନ ହେଲେ ନିରାକାର ବ୍ରହ୍ମ, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ। ତ ଏଇଟା ଭଗବାନଙ୍କୁ ଗ୍ରହଣ କରିବା ସହିତ ସମାନ ନୁହେଁ। ସେଥିପାଇଁ ସେମାନେ ଭଗବାନଙ୍କୁ କେବେ ବି ବୁଝିପାରନ୍ତି ନାହିଁ, କାହିଁକି ନା ଭଗବାନ ସେମାନଙ୍କ ହୃଦୟରେ ସେ ଜ୍ଞାନ ଦେଇନଥାନ୍ତି। ସେକେଣ୍ଡ ଜିନିଷ ହେଲା, ଆମେ ଯୋଉ ଶାସ୍ତ୍ର କହୁଛୁ, ଶାସ୍ତ୍ରର ମାନେ କଣ, ମିନିଂ କଣ ଶାସ୍ତ୍ର? ତ ଶାସ୍ତ୍ରର ଅର୍ଥ ହେଲା, ଗୋଟେ ହେଲା ଭଗବାନଙ୍କର ମୁଖ ନିଃସୃତ ବାଣୀ। କିନ୍ତୁ କଳିଯୁଗରେ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଏଡଲ୍ଟରେଟ କରାହେଇଛି। ମାନେ ବିଭିନ୍ନ ପ୍ରକାର ଲୋକ, ସାଧାରଣ ଲୋକ ଯିଏକି ଟିକେ ସାଂସ୍କ୍ରିଟ ପଢିଦେଲେ କି ଯୋଗୀ, ସେ ଶାସ୍ତ୍ରକୁ ଲେଖୁଛନ୍ତି, ବିଭିନ୍ନ ପ୍ରକାର କମେଣ୍ଟ୍ରି ଲେଖୁଛନ୍ତି ଶାସ୍ତ୍ର ଉପରେ। ତ ସେଗୁଡ଼ିକ ଶାସ୍ତ୍ର କୁହାଯାଏ ନାହିଁ। ଶାସ୍ତ୍ର ଅର୍ଥ କଣ? ଦେଖନ୍ତୁ, ଅଧିକାଂଶ ବେଦ ହଉ, ପୁରାଣ ହଉ, କିଏ ଲେଖିଛନ୍ତି? ବ୍ୟାସଦେବ ଲେଖିଛନ୍ତି। ତ ବ୍ୟାସଦେବ ଯେତେବେଳେ ଲେଖିଲେ ଅରିଜିନାଲ, ସେଟା ଶାସ୍ତ୍ର ହେଲା। ତାପରେ ଯଦି ତାର କମେଣ୍ଟରେ କିଛି ଲେଖାଯାଏ, ତାକୁ ଲେଖିବ କିଏ? ନା ତାକୁ ଜଣେ ଭକ୍ତ ଲେଖିବ। ତ ଯେଉଁମାନେ ଭକ୍ତ, ସେମାନେ ଯୋଉ ଜିନିଷ ଲେଖନ୍ତି ଶାସ୍ତ୍ରର କମେଣ୍ଟ୍ରି, ସେଗୁଡ଼ିକ ମଧ୍ୟ ଶାସ୍ତ୍ର ହିସାବରେ ଧରାଯାଏ। କିନ୍ତୁ ଯଦି ଜଣେ ଭକ୍ତ ନୁହେଁ ଆଉ ଶାସ୍ତ୍ରର କମେଣ୍ଟ୍ରି ଲେଖିଲେ, ସେଗୁଡ଼ିକ ଶାସ୍ତ୍ର ହିସାବରେ ଗ୍ରହଣ କରାଯାଏ ନାହିଁ। କଳିଯୁଗରେ କଣ ହେଇଛି, ବହୁତ ପୁସ୍ତକ ଅଛି, ଭଗବତ ଗୀତା କମେଣ୍ଟ୍ରି, ଆଉ ଅଧିକାଂଶ ପୁସ୍ତକ ଭକ୍ତମାନେ ଲେଖି ନାହାନ୍ତି। ସେଥିପାଇଁ ଯେତେବେଳେ ସେ ପୁସ୍ତକ ସାଧାରଣ ଲୋକମାନେ ପଢୁଛନ୍ତି, ସେମାନେ କନଫ୍ୟୁଜ ହେଇଯାଉଛନ୍ତି, ତାଙ୍କ ମନରେ ବହୁତ କିଛି କ୍ୱେଶ୍ଚନ ଉଠୁଛି। କାହିଁକି ନା ସେମାନେ ସେଇ ଜିନିଷକୁ ସେତିକି ସୁନ୍ଦର ଭାବେ ବିଶ୍ଳେଷଣ କରିପାରି ନାହାନ୍ତି, କାହିଁକି ନା ସେମାନେ ଭକ୍ତ ନୁହନ୍ତି। ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ଶାସ୍ତ୍ର କିଏ ନା ଭକ୍ତ କିଏ, ଯିଏ ଭଗବାନଙ୍କର ଆରାଧନା କରିଛି ଆଉ ଗୁରୁ ଶିଷ୍ୟ ପରମ୍ପରାରୁ ଆସିଛି। ଗୁରୁ ଶିଷ୍ୟ ପରମ୍ପରାରୁ ନ ଆସିଥିବା ଲୋକ ବି ଅଛନ୍ତି ବହୁତ, ସେମାନେ ବି କମେଣ୍ଟ ଲେଖିଛନ୍ତି। ଆମେ କହିପାରିବୁ ନାହିଁ ଯେ ସେମାନେ ଭକ୍ତ ନୁହନ୍ତି, ସେମାନେ ବି ଭକ୍ତ। କିନ୍ତୁ ଯେତେବେଳେ ଭଗବାନଙ୍କର ଅରିଜିନାଲ ଜିନିଷ ଆମକୁ ଜାଣିବାକୁ ପଡିବ, ତାହେଲେ ଗୋଟେ ଡିସିପ୍ଲିନ ପ୍ରୋସେସରେ ଯିବାକୁ ପଡିବ ଆମକୁ। ଆଉ ସେ ଡିସିପ୍ଲିନ ପ୍ରୋସେସ ହେଲା ଗୁରୁ ଶିଷ୍ୟ ପରମ୍ପରା। ତା ମାଧ୍ୟମରେ ଆମେ ଶାସ୍ତ୍ର ବିଭିନ୍ନ ପ୍ରକାର ମିନିଂକୁ ବୁଝିପାରିବୁ। ଗୋଟେ ଶାସ୍ତ୍ର ଶ୍ଲୋକ ନେଇ ଯଦି ଆମେ ତିନି ଚାରି ଜଣ ଲୋକଙ୍କୁ ଦବୁ, ଜ୍ଞାନୀ ଲୋକ, ସେମାନେ ତାର ତିନି ଚାରିଟା ମିନିଂ ବି ବାହାର କରିଦେଇପାରିବେ। କିନ୍ତୁ ଆମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ? କୃଷ୍ଣା କୋଉ ଇଣ୍ଟେନସନରେ ଏଇଟା ଆମକୁ କହିଛନ୍ତି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତା ପାଇଁ ଆମକୁ ଶାସ୍ତ୍ରକୁ ଯିବାକୁ ପଡିବ। ଆଉ ଶାସ୍ତ୍ର ମାନେ କଣ ନା ଆଇଦର ଡାଇରେକ୍ଟଲି ଭଗବାନ କହିଛନ୍ତି ଅର୍ ତାକୁ ଆନାଲିସିସ୍ କରିଛନ୍ତି ଭକ୍ତମାନେ। ବିଭିନ୍ନ ପ୍ରକାର ଆଚାର୍ଯ୍ୟ ମାନଙ୍କର ଟୀକା ଅଛି, ଭକ୍ତ ମାନଙ୍କର ଟୀକା ଅଛି, ସେଗୁଡ଼ିକ ମଧ୍ୟ ଶାସ୍ତ୍ର ବୋଲି ଧରାଯାଏ। କାହିଁକି ନା ସେମାନେ ହେଲେ ଶୁଦ୍ଧ ଭକ୍ତ। ତ ଶୁଦ୍ଧ ଭକ୍ତ ଯୋଉ ଜିନିଷ ଲେଖୁଛନ୍ତି ତାକୁ ମଧ୍ୟ ଶାସ୍ତ୍ର ଉପରେ ଗ୍ରହଣ କରାଯାଏ, ଆଉ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ବି ଶାସ୍ତ୍ର ଉପରେ ଗ୍ରହଣ କରାଯାଏ। ତ ଯେହେତୁ ଲୋକମାନେ ବୁଝିପାରୁନାହାନ୍ତି ଶାସ୍ତ୍ର ମାନେ କଣ, ସେଥିପାଇଁ ସେମାନେ ବିଭିନ୍ନ ଆଡୁ ସାଡୁ ପୁସ୍ତକ ପଢୁଛନ୍ତି ଆଉ କନଫ୍ୟୁଜ ହେଇଯାଉଛନ୍ତି। ତ ପ୍ରଥମ ଜିନିଷ ହେଲା ଆମକୁ ଗୋଟେ ଡିସିପ୍ଲିନ ପ୍ରୋସେସରେ ଯିବାକୁ ପଡିବ ଆଉ ଜାଣିବାକୁ ପଡିବ ଶାସ୍ତ୍ର ମାନେ କଣ, ତାକୁ ଫଲୋ କରିବାକୁ ପଡିବ। ସେକେଣ୍ଡ ଜିନିଷ ହେଲା ଆମେ ଯୋଉ ଜିନିଷ ପଢୁଛୁ ଭଗବାନଙ୍କ ଉପରେ ଆଉ ଶାସ୍ତ୍ର ଉପରେ ଆମର ବିଶ୍ୱାସ ରହିବା ଦରକାର। ତାହେଲେ ଯାଇ ଆମେ ଧୀରେ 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 ପ୍ୟୁରିଫାଏ ହବୁ ଆଉ ବୁଝିପାରିବୁ ଶାସ୍ତ୍ରର ମିନିଂ। ଯେତେ ପର୍ଯ୍ୟନ୍ତ ଆମେ ବୁଝିପାରିନାହୁଁ, ଶାସ୍ତ୍ରକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତ କିଛି କ୍ୱେଶ୍ଚନ ଅଛି ଆପଣଙ୍କ ମନରେ? 16 ଅଧ୍ୟାୟ ସମାପ୍ତ ହେଇଛି।
ଯଦି କିଛି କ୍ୱେଶ୍ଚନ ଅଛି, ପଚାରି ପାରନ୍ତି।
ହରେ କୃଷ୍ଣ ପ୍ରଭୁଜୀ। ଭଗବାନ ତ କହିଛନ୍ତି ଯାହା କିଛି କରୁଛି।